ପଣସଟା କାଖେଇ ନେଇଯା ନହେଲେ।
ତୁ ଯଦି ଆସନ୍ତୁ, ପଣସଟା କାଖେଇକି ନିଅନ୍ତୁ, ନହେଲେ ତୁ ଏଟାକୁ ଧରିକି ଯାଆନ୍ତୁ, ମୁଁ ପଣସଟାକୁ କାଖାନ୍ତି। ଆ ପଣସଟାକୁ ମୁଁ କାଖେଇଲେ କୋଉ କାଖରେ କାଖେଇବି କହୁନୁ? ପଣସରେ ମେଞ୍ଚେ ଅଠା ଲାଗିଯିବ ମୋର ଲୁଗା।
ସାବିତ୍ରୀ ଆଜି ସାବିତ୍ରୀ ଓଷା। ସାବିତ୍ରୀ ଓଷାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଓଷା କରନ୍ତୁ, ସ୍ୱାମୀକି ଗୋଟେ ମୁଣ୍ଡିଆ ମାରିଦେବେ, ହେଲା କି ନା? ସତ କଥା ନମ କରିବେ ଖୁସିରେ। ଆଜି ସାବିତ୍ରୀ ବ୍ରତ ନ ଖାଇ ନ ପିଇ, ଆଉ ଯଦି ଖାଇବେ ଫଳମୂଳ ଖାଇ ପିଇକି କରିବେ। ଆଉ ମୁଁ ସେଥିପାଇଁ ମୁଁ ଫଳମୂଳ ଯାହା ଖାଇବି ଖାଇବି, ନ ଖାଇବି ସେଇଟା ଅଲଗା କଥା। ମୁଁ ଆଗେ ଶାଗୁ ଭେଦେଇ ଦେଲି। ଶାଗୁ ଆମର ମାନେ ପିଆ ହବ। ସବୁ ଫଳମୂଳକୁ ଇଏ କରେ। ମୁଁ ଫଳମୂଳ ଖାଏ ନା।
ନିଅ, ଦୁଇ ଜଣ ଯାକ କିଏ କାହାକୁ ନବ ପିନ୍ଧି ପକାଅ। ଆଉ ତୁମ ଘରୁ ଯୋଉ ଶାଢ଼ୀ ସବୁ ଆସିଛି ପୂଜା କରିବାକୁ ଦେଇଦବ, ଆମ ଶାଢ଼ୀ ପିନ୍ଧି ପକାଅ।
ବାପା ଆଣିଛନ୍ତି। ଝିଲି।
ଝିଲି ଝିଲି ସଜ ହଉଛି।
ଝିଲି ସଜ। ତାର ପହିଲି କଣ?
ସାବିତ୍ରୀ।
ପହିଲି ସାବିତ୍ରୀ ଓଷା ତ, ସେଥିପାଇଁ ଝିଲି ପୁରା ସଜ ହଉଛି। ଆଉ ସଜ ସରୁନି, ସତ୍ୟବାନଙ୍କୁ ବସେଇକି ସଜ ହଉଛି। ସତ୍ୟବାନ କହୁଛନ୍ତି ଏମିତି ଲଗେଇବି, ଦେଖନ୍ତୁ, ଡନ୍, ତାହେଲେ ଏଇଟା ସାଙ୍କସନ୍ ହେଇଗଲା। ଏପଟେ ଏମିତି ଲଗେଇବି, ହଁ, ସାଙ୍କସନ୍ ହେଇପାରିବନି। ଏଇ ଟାଇପ୍ର ନୂଆ ସବୁ ସତ୍ୟବାନ ଆସିଛନ୍ତି, ପୁରା ଫରେନ୍ ଲଟିଛନ୍ତି, ମାନେ ଫେରିଛନ୍ତି। ଓ ଛାଡ଼, ମୁଁ ଏମିତି ଶାଗୁ ଭେଦେଇ ଦଉଛି। ଶାଗୁଟା ବି ଭୋଗ ଲାଗେ। ହଁ, ଏ ଶାଗୁ ନୁହେଁ, ଏ ଶାଗୁ ଭେଦେଇ ସାରିଛି, ହେଲା ମୁଗ।
ଝିଲିକି ଗୋଟେ ଦଉଛି, ପିନ୍ଧୁ। ଆଁ, ତୁ ଗୋଟେ ପିନ୍ଧିଦେ।
ହଉ।
ଏ ବର୍ତ୍ତମାନ ପିନ୍ଧିବୁ, ପିନ୍ଧିକି
ହଉ।
ଦିନ ସାରା ବୁଲିବ, ହେଲା?
ହୁଁ। ଆଉ ତମର ହବନି?
କିଏ?
ପଣ୍ଡା ଦେବେନି?
ଆରେ, ବାପା ଦେଲେ ସର୍ବ ଉପରେ।
ନା, ହବନି ସେ ସବୁ ଭଲ ଆଉ।
ତୁ ନହେଲେ ଯଦି ସିଏ ନ ଦେଇଥିବ, ସାବିତ୍ରୀ ଓଷା ସରିଲା ପରେ ଚାନ୍ ତୁ ଦଣ୍ଡବତ ହେଇକି ଯୋଉ ଅପମାନ ଗୁଡାକ ଦବା କଥା, ଗୀତରେ ଦବୁ।
ତାହେଲେ ନା ନା, ନା ନା, ମୁଁ ଅପମାନ ଦେବିନି। ମୁଁ ମାନେ ତାଙ୍କ ଭଳିଆ ଲୋକ ଅଛନ୍ତି ନା, ମାନେ କୋଟିଏରେ ଗୋଟିଏ, ୱାନ୍ ଆଣ୍ଡ ଓନ୍ଲି ପଣ୍ଡା ଆଉ।
କଣ ଗୀତରେ ଦବୁ ଜାଣୁ? ପଣସ ଗଛର ଅଠା, ଉପବାସ କରି ସାବିତ୍ରୀ କରିଲି, ଆଣିଲୁନି ଖଣ୍ଡେ ମଠାରେ। ହସି ଚାହୁଁଛୁ କଣ? ମୁଁ ତୁ କଣ ଗୀତ କରିପାରିବୁନି?
ହଁ, ମୁଁ ଆରଥର କରିଥିଲି ଦେଖିନା।
ଆଉ ଦିପଦ ଛନ୍ଦି ଦବୁଲୁ।
ଆରଥର ଯୋଉ ଗୀତଟା ହେଇଥିଲା, ଅବଶ୍ୟ ସିଏ ଲେଖିଥିଲେ, ମୁଁ ଗାଇ ଦେଇଥିଲି ଟିକେ। ଆଉ ନମ ନମ ସ୍ୱାମୀ ଦେବ ଅତି ଦୟାବନ୍ତ, ପାଟ ଶାଢ଼ୀ ଦେଲ ନାହିଁ,
କଲ ହନ୍ତ ସନ୍ତ।
କଲହନ୍ତ ସନ୍ତ। ତାପରେ କଣ ଥିଲା?
ଭୁଲି ଯାଇଛି। ହଉ, ତୁ ଆ।
ମନେ ପଡୁନି। ବଢିଆ ବଢିଆ ହେଇଥିଲା ସେଟା।
ତୁ ନେ ଗୋଟେ ନେ।
ବଢିଆ ହେଇଥିଲା ସେ କବିତା। ଆଉ ସେ ଆସୁ, ସିଏ ସାନଟେ, ସିଏ ଆଗେ କଣ ଚଏସ୍ କରୁଛି କରୁ, ତାପରେ ମୁଁ କରିବି ଆଉ କଣ।
ସାନ।
ଆଉ ବଡ ମାନେ ସବୁ ସହିବାକୁ ପଡେ, ଏତିକି ମୋ ପଣ୍ଡା ଆଉ ଶିଖେଇଛନ୍ତି। କାରଣ ପଣ୍ଡା ଆଉ ବଡ, ଆମ ଦିଅର ବାବୁ ସାନ। ମତେ ସବୁବେଳେ ଗୋଟେ କଥା କୁହନ୍ତି, ଯାହା ଆମ ତରଫରୁ ଯେମିତି କିଛି ଭୁଲ ନ ହୁଏ, ସେଇଟା ମୁଁ ତାଙ୍କ କଥା ମାନେ। ଆଉ ସାନମାନଙ୍କୁ ସେ ଯାହାହେଲେ ବି ଆଗେ ପ୍ରାୟୋରିଟି ଦେବା କଥା, କାରଣ ସେ ଟିକେ ମନ ଦୁଃଖ କରିବେ, ଅଝଟ କରିବେ। ବଡ଼ମାନେ ସହିଗଲେ ଚଳିବ। ମୁଁ ବି ସେଥିରେ ଖୁସି, ତାଙ୍କ କଥାରେ ସହମତ ସବୁବେଳେ ପାଇଁ। ଏ ମାମା, ଏ ମାଳିଟା କାହିଁ ଦିଅନ୍ତି ଜାଣିଛ ନା? କାହିଁ ଦିଅନ୍ତି କଳା ମାଳି?
କଳା ମାଳି ନଜର ନ ଲାଗିବା ପାଇଁ ବୋଧେ। ଏଇଆ ନା, ଏଇଆ ନା?
ଜାଣିନି। ମାନେ ଛୋଟ ମାପ କି? ଛୋଟ ମାପ କି?
ଛୋଟ ବଡ଼ରୁ କଣ ପାଇବୁ, ରଖ। ଛୋଟ କାହିଁ ହବ ମ? ଠିକ ଅଛି। ବ୍ରତ ଏଥିରେ ଗୋଟେ ପଶିଛି, ଇଏ ଦିଟା।
ଇଏ ସିନ୍ଦୁର, ବ୍ରତ।
ଆଉ ମୋର ଏଇ ଖୋଲା ସିନ୍ଦୁରଟା ରଖ।
ଆଧରେ ପଶିବ?
ନା, ଏଥିରେ ଅଛି ଗୁଆ, ଆଉ ଗୁଆ ଅଛି ପୂଜା ହବା ପାଇଁ।
ଓହୋ, ସବୁ ବର୍ଷ ବା ତମେ ଏଇଟା ଦିଅ?
ପାରିବି ନା ଏତେ ବାଟ।
ଏତିକି ଥାଉ। ଆମର ଠାକୁର ଘରେ ପୂଜା ହୁଏ। ଆମ ଯୋଉଠି ସପ୍ତାହ ହଉଥିଲା, କୀର୍ତ୍ତନ ହଉଥିଲା, ସେଇଠି ପୂଜା ହୁଏ। ଆମେ ମାଆଙ୍କର ମୋର ନେଇକି ବର୍ତ୍ତମାନ ଯିବୁ, ପୂଜା କରିକି ନେଇକି ଆସିବୁ। ବହୁତ ସମୟ ତ ଲାଗିବ।
ଆଉ ଗଣ୍ଠିଟେ ପକେଇଦେ, ବର୍ତ୍ତଟା ରଖିଲୁ କି?
ଆଉ ଭିତରେ ରଖିଦେବି?
ହଁ, ସବୁ ଭିତରେ ରଖ।
ଆଚ୍ଛା।
ରଖି ଗଣ୍ଠିଟେ ମାର ନା ସେଟା।
ବାପା ଆମର ଶାଢ଼ୀ ସବୁ ନଉଛି ବସିବା ପାଇଁ। ମୁଁ ନାଁ ଲେଖିଦେଇଛି, ମୋର ହଜିଯିବ।
ହଉ ହଉ।
ମା, ଦେଖିଲନି ମୋ ଅକ୍ଷରଟା କେତେ ସୁନ୍ଦର, ପୁରା କୋଳି ମଞ୍ଜି ଲେଖିଥିଲା।
ହଉ, ମୁଁ ତ ଉଠି
ନା ନା, ମୁଁ ଆକ୍ଚୁଆଲି ଡାକ୍ତର ହେବାକୁ ଯାଉଥିଲି। ମୁଁ ସେଇଥିପାଇଁ ଏଇଟା ଷ୍ଟାଇଲର ଅକ୍ଷରଟା ଶିଖିଥିଲି।
ଆଉ କୋଉ ଅସୁବିଧା ସତ୍ତ୍ୱେ ହେଇପାରିଲୁନି।
କଣ ହେଲା, ମୁଁ ଯଦି ଡାକ୍ତର ହେଇଥାନ୍ତି, ତମ ଘରେ ଆସିକି ତମ ସେବା କିଏ କରିଥାନ୍ତା?
ସତ ଲୋ, ଠିକ କହୁଛି।
କିନ୍ତୁ ମୁଁ ହେଇନି କାହିଁକି? ମୁଁ ହେଇଛି, ଦେଖିଛ ନା, ଜଡିବୁଟି ଡାକ୍ତର ଜାଣିଛ ନା?
ହଁ।
ପତ୍ର।
ଏ ଆୟୁର୍ବେଦିକ, ଆୟୁର୍ବେଦିକ, ଆୟୁର୍ବେଦିକ ଡାକ୍ତର।
ଥଣ୍ଡା ହେଲା ବେଳକୁ ତୁଳସୀ ପତ୍ର ତାକୁ ଦଉଥିଲା, ଝାଡା ହେଲା ବେଳକୁ ପିଜୁଳି ପତ୍ର ଦଉଥିଲା, କଦଳୀ ଛେଚା ଦଉଥିଲା।
ଗଙ୍ଗଶିଉଳି ସିଙ୍ଗଡ଼ାହାର ଦେଇଛୁ, ପାଞ୍ଚ ଥର ଦେଇଛୁ।
ସିଏ ବି ସେଇ ଡାକ୍ତର।
ପିଇକି ମନା କରିବି ନା, ପାଞ୍ଚ ଥର ଦେଇଛି।
ହୋମିଓପାଥି ଡକ୍ଟର ବି ଡାକ୍ତର। ଯଦି କିଛି ନ ପାଇଲା, ପୁରା ପିଜି ପିଏଚଡି ତା ଉପର କରିକି ତା ପଛରୁ ଲଗେଇଦେବି ଡକ୍ଟର, ସଇଲା। ଡ ରହିଲା ଗଲା, ସେ ଡ ରହିଲା ଗଲା।
ତୁ କରିଛୁ ନା କରିବୁ?
ମା, ମୁଁ ଏତେ ଆଗକୁ ଆଉ ପଢିବାକୁ ଚାହେଁନା।
ନା ନା, ତୁ ପିଏଚଡି ଟା କରିଦେ, ଡକ୍ଟର ଲାଗିଯିବ ଛାଣୁ।
ମୁଁ ହେବି ଲୋ, ହେବି ଲୋ, ହେବି ଲୋ ହୋମ କୁଇନ୍। ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି ଲୋ, ହେଲା, ବୁଝିଲା? ମୁଁ ହେବି ହୋମ କୁଇନ୍, ରାଜ କରିବି।
ଆଉ ମୁଁ ହେଲି ହୋମ ରାଜା।
ସେ କିଛି ବୁଝିନି।
ଚାଲ, ସେଠି ପୂଜା ହେଇଯିବ।
ଚାଲ, ଚାଲ।
ଧର।
ଦୀପଟା।
ଦୀପଟା ତୁ ଆକୁ ଧରି
ତମେ ଦୀପଟା ଧର, ମୁଁ ଏତିକି ଧରେ। ଗୋଟେ ମିନିଟ୍, ମୁଁ ଆସୁଛି, ଗୋଟେ ମିନିଟ୍।
ହେଇ, ଫେର ଦ୍ୱିତୀୟ ଥର ବାଜିଲା, ଯାଇନାହାନ୍ତି। ଏମିତି ଆହୁରି କେତେ ବି ଆସିନଥିବେ। ଝିଲି, ମୋ ହାତକୁ ଦେ।
ସେ ଏଇ ଯୋଉ ଶଙ୍ଖାଟା ମୁଁ ନେବିନି।
କୋଉଠି?
କାରଣ ମୋ ହାତ ବା ଗଳିବନି।
ଆରେ, ମୋରଟା ଗଳେଇ ଦବୁ, ତୋରଟା ମୁଁ ପିନ୍ଧିଦେବି, ହେଲା?
ନା ନା।
ହଁ, ଡାକି ଡୁକିକି ଟାଣ।
ମୋ କଥା ଟିକେ ଶୁଣ, ମୁଁ କଣ କହୁଛି। ମୁଁ କହିଲି ଯୋଉ ଶଙ୍ଖାଟା ଛୋଟ ଅଛି, ସେଟା ଆମ ଦି ଜଣଙ୍କୁ ହବନି, ରଖିଥାଅ, ବିଶ୍ୱକର୍ମା ପୂଜାରେ ପୂଜା କରିଦବା ନା ଠାକୁରଙ୍କ ପାଖରେ କୌଣସି ପୂଜା କରିଦବା।
ଆଉ ତାହେଲେ ଆଉ ଦିଟା ଆଣ।
ଆମର ଏଇ ଆଣିଲି, ପୂଜା ଆଣିଲି ବା ଦିଟା, ଏଇ ଦିଟା ଆଣିଲି।
ହଉ।
ଏଇ ଦିଟା ଆଣିଲି।
ଝିଲି, ନେ ରଖିଦଉ।
ଏଇ ଦିଟା ଆଣିଲି ତ ନା ଏଟା ଟିକେ।
ଆରେ ଚାଲ, ସେଠି ହେଇଗଲା, ତିନି ଥର ଘଣ୍ଟା ବାଜିଲାଣି।
ହଉ ଚାଲ ବାପା।
ଏଇ ସାବିତ୍ରୀ କି ଏକାଠି ଛାଙ୍କି ବସିଥିବେ ସେ ନ ହେଇକି ଆକୁ।
ଏଇ ଝିଲି, ମା, ଝିଲି କହୁଛି ଏଇ ଦିଟା ନେଇଯାଉନ।
ଲୁ, କଦଳୀ ଆଣିଲୁ, କଦଳୀ ଆଣିଲୁ। ମୁଁ ସେଇଆ ଭାବୁଛି।
କଦଳୀ ଆଣ,
ଆଉ ଚାଲ, ଏ ଘିଅ ସବୁ ପଡିଯିବ ଏଇଠି।
ନା, ତାକୁ ଆଉ ଟିକେ ପୋତି ଦିଅ, ହେଇଯିବ।
ଚାଲ।
ମା, ତରଭୁଜ ନେଇଥାନ୍ତେ?
ତରଭୁଜ କେମିତି ନେବି? ଖାଲି ନେଇଗଲେ କଣ ହବ?
ଖାଲି ଗୋଡ଼ରେ ଯିବା?
ହଁ, ଖାଲି ପାଦରେ ଯାଆନ୍ତି ଠାକୁରଙ୍କ ପାଖକୁ, ହେଲା।
ମା, ମୁଁ ତ ବର୍ତ୍ତମାନ ଯିବି ଢେଙ୍କାନାଳ, ଖାଲି ପାଦରେ ଯିବି, ଭଲ ଆଉ।
ଆରେ, ସିଏ ବା ଢେଙ୍କା ନୁହେଁ, ଇଏ ବା ଆମ
ତମେ ଗୋଟେ ପଣସଟା ନେଇଯାଉନା, ପଣସଟା କାଖେଇ ନେଇଯା ନହେଲେ।
ତୁ ଯଦି ଆସନ୍ତୁ, ପଣସଟା କାଖେଇକି ନିଅନ୍ତୁ, ନହେଲେ ତୁ ଏଟାକୁ ଧରିକି ଯାଆନ୍ତୁ, ମୁଁ ପଣସଟାକୁ କାଖାନ୍ତି। ଆ ପଣସଟାକୁ ମୁଁ କାଖେଇଲେ କୋଉ କାଖରେ କାଖେଇବି କହୁନୁ? ପଣସରେ ମେଞ୍ଚେ ଅଠା ଲାଗିଯିବ ମୋର ଲୁଗା।
ଲୁଗା ପଟା ମା, ଦାନ୍ତ ଆଡେ
ଲାଗିଯିବ ପରା ମୋ ଲୁଗା ପଟା ଛୁଆ ବୋଉଲ।
ମାଙ୍କର ମୋର ନେଇକି ଚାଲିଲୁ। ପାଖରେ, ବେଶୀ ଦୂର ନୁହେଁ, ଖରା କାଟିଲେ ବି ଚଳିବ। ତମେ ବା କହିଲ ଖାଲି ଗୋଡ଼ରେ ଆସିବା ପାଇଁ, ଗୋଡ଼ ପଡ଼ିଯାଉ, କଣ ହେଇଗଲା?
ପରେ ଆସିବୁ, ଜୋତା ନେଇଯାଇଛି।
ହୁଁ, ଏଇଟା ଠାକୁର ଘର, ଏଇଠି ପୂଜା ହବ। ଆମେ ଆସିକି ପହଞ୍ଚିଗଲୁ।
ଉପରେ ଥୋଇଥିବ, କୁହ କୁହ।
ହଉ, ଜରିଟା ଥିଲେ ଟିକେ ଟିକେ ମିଠା ହବନି। ଅରୁଆଟା ଖାଲି।
ଏଇଠି ଆମ ଠାକୁର ଘର, ଠାକୁର ଘରେ ପୂଜା ଚାଲିଛି।
ସେ ଥାଉ, ସେ ଭିତରେ ତାଙ୍କର କରିଦେବି, ଖୋଲା ଥାଉ।
ଆସି ପହଞ୍ଚିଗଲା ପୂଜା ପାଖରେ ମାଙ୍କ ସହିତ। ମା ତାକୁ ଯାଇଥିଲେ, ନେଇକି ଆସିଲେ। ଠାକୁର ନମ କରିଦିଅ। ନମ ନମ କରି କ'ଣ କହିବ? କହିବ ଯେ ମୁଁ ଚଗଲା ଆଉ ନ ହୁଏ, ମୋତେ ବୁଦ୍ଧି ଦିଅ। ଘିଅ ପୋଡ଼ା ଚାଲିଛି। ମା ଜୟ ବସିଛନ୍ତି, ଦେଖୁଛନ୍ତି ଠାକୁରଙ୍କର ଘିଅ ପୋଡ଼ା। ପୂଜା ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ ମାଙ୍କର ମୋର ପୂଜା ଭୋଗ ନେଇକି। ସରିଗଲା, ଘରକୁ ଚାଲିଲୁ। ମା ଚାଲିଲ।
ଗୋଡ଼ ପୋଡ଼ି ଯାଉଛି ନା?
ବଢ଼ିଆ ଲାଗୁଛି, ପୁରା ଚେଇଁକା ହେଲା ଭଳିଆ ଗୋଡ଼ ଲାଗୁଛି। ତମର କିଛି ହଉନଥିବ?
ନା ନା, ମୋର ପା ପଥର ଗୋଡ଼।
ତମର କିଛି ହଉନଥିବ?
ନା।
ହଉନି ନା?
ନା।
ମୋର ଗୋଡ଼ କାଟୁଛି।
ହଉଛି ମାନେ?
ମୋ ଓଢ଼ଣା ଖସିଗଲା ମା, ମୋ ଓଢ଼ଣା ଖସିଗଲା। ଦିଅ ଦିଅ ଦିଅ। ମୋ ଓଢ଼ଣାଟା ଖସି ଖସି ପଳଉଛି। ତାକୁ ମା ଦେଇଦେଲେ ଆଉ ଚାଲିଲୁ ମା ଶାଶୁ ବୋହୂ ଆମେ। ଆଉ ବର୍ତ୍ତମାନ ଗଲେ ପାଣି ବି ଟିକେ ପିଆ ହେଇନି।
ପାଦୁକା ଢାଳି ହେଇନି।
ପାଦୁକା ପିଇକି ଆସିଲି। ବର୍ତ୍ତମାନ ପାଣି ଫାଣି ପିଆ ହବ। ପୁରା ଦେହ କ'ଣ ହେଇଗଲାଣି। ସେଠି ପ୍ରବଳ ଗରମ, କାରଣ ସେଠି ଘିଅ ଫିଅ ପୋଡ଼ା ହେଉଥିଲା, ପ୍ରବଳ ଗରମ। ଯାଏ ଆଗେ ଟିକେ ପାଣି ପିଇଦିଏ। ଆସ, ପାଦୁକା ପାଇକି ପାଣି ଫାଣି ପିଅ। ଆଁ ଆସ, ତୁମ ନୂଆ ସତ୍ୟବାନଙ୍କୁ ଟିକେ, ପ୍ରଥମ ଥର ସତ୍ୟବାନ ହେଇଛନ୍ତି ସିଏ, ପୁଣି କେତେ ପୂଜା ଅର୍ଚ୍ଚନା ହେବେ।
ସେମାନେ ଯାଇଛନ୍ତି ଗାଧେଇ।
ଗାଧେଇବାକୁ ଝିଲ। ତମ ସତ୍ୟବାନ ଏମିତି ଗାଧେଇ ନାହାନ୍ତି? ଆମ ସତ୍ୟବାନ ଗାଧେଇଛନ୍ତି ନା? ଆଜି ପାସ୍ କରିଦେଇଛନ୍ତି। ଆଉ ସବୁବେଳେ ସବୁବେଳେ ଇଏ କରନ୍ତି। ଆଉ ଆମ ପାଇଁ ସେ କିନ୍ତୁ ଓଷା କରିନାହାନ୍ତି, ଖାଇବେ ସବୁ, ତାଙ୍କ ପାଇଁ ରୋଷେଇ ଚାଲିଛି। ଆଁ ଇଏ ମାନେ ଯାହାର ଓଷା ହଉ, ଲିଚୁ ସବୁ ତାର ନା। ହଁ, କୁଆଡ଼େ ଗଲ? ସତ୍ୟବାନଙ୍କର ଏଇ ପରିସ୍ଥିତି, ଏଇଭଳିଆ କରୁଛ ବେଡଟାକୁ। ଆଁ ତମକୁ ଆଜି ମୁଁ ପୂଜା କରିବି, ତମେ ଏଇଆ କରୁଛ। ଏଇ ମାନେ ଘରଟାକୁ ଏଇଆ ବନେଇ ସାରିଲଣି। ମୁଁ ଆସିଲା ବେଳକୁ କିଛି ନାହିଁ। କଣ ବ୍ୟାଗ୍ ଫ୍ୟାଗ୍ ସବୁ ଓଳେଇ ଦେଲଣି, କଣ କଲଣି କଣ? ଆସ, ପୁଣି ତମକୁ ନମ କରେ, ନହେଲେ ଗୋଡ଼ ଗୋଡ଼େଇ ଦଉନା। ନା, ତମେ ଆସ।
ପାଦୁକା ଇଏ କଣ ପାଦୁକା ପାଇନ?
ହଁ, ପାଇଛି ପାଇଛି।
ମା ହେଇବା।
ପାଇଛି ପାଇଛି, ଯା।
ଧନ ଧର।
ଏ ପାଦୁକା ଟିକେ ପାଇପାରିଲୁ।
ହଁ, ସେଇ କଥା କହ ଜେଜୁଙ୍କୁ କହ।
ଆରେ ପାଦୁକା ପାଅ।
ହଁ, ପାଇଛି ପାଇଛି, ଯା। ଆୟୁଷ୍ମାନ ଭବ।
ଶୁଣ, ଏ ସତ୍ୟବାନ କଣ କଲା ଜାଣିଛ? ଇଏ କୁନି ସତ୍ୟବାନ। ମୁଁ ଭୋଗ ଧରିକି ଆସିଲି, ଆସି ସାରିଲା ପରେ ମୁଁ ଭୋଗ ଧରିକି ଆସି ସାରିଲା ପରେ ମୋ ଗୋଡ଼ରେ ଗୋଟେ ଜୁଆର ହେଲା। ମୁଁ କହିଲି, ଛୋଟ ସତ୍ୟବାନ କଣ ମୋ
ହଉ ହଉ, ଆୟୁଷ୍ମାନ।
ଆରେ ତୁମକୁ ଡରା ହଉଛ, ମୁଁ ତୁମକୁ ଜୁହାର।
ମୁଁ କଣ ତତେ ଜଣେଇଲି କି? ମୁଁ କଣ ତତେ?
କାହିଁ ଗଳି ଗେଡ଼ା ଏମିତି ହଁ କରୁଛ?
ଗଣି ଗଣିକି ଗୋଟି ଗୋଟିକି ଗଣି ଗଣିକି ସମସ୍ତଙ୍କୁ ଜୁହାର ହେଲା।
ପ୍ରଭୁ।
ଇଏ ବି ସତ୍ୟବାନ ସାବିତ୍ରୀ କରୁଛୁ ନାଇଁ?
ତୁ ବି ସତ୍ୟବାନ ହେଇଛୁ।
ଦେ ଦେ, ଝାଲଟା ମାରିଦେ, ଫ୍ୟାନଟା ଦେଲୁ।
ଜୟ ଗଲୁ, ସେ କବାଟ ଦେ, କବାଟ ଦେଇକି ଆଇଲୁ।
ସତ୍ୟବାନ ନୁଚି ନୂଆ ସତ୍ୟବାନ, କି ଖୁସି
ଜୟ, କବାଟ ବନ୍ଦ କର। ନା ନା, ସେ ବାହାର କବାଟ ଟିକେ ବନ୍ଦ କରିଦେ।
ଗେହ୍ଲା ହବା କଥା ନୁହେଁ, ନୂଆ ସତ୍ୟବାନ ବି ଲୁଚି ପଡୁଛନ୍ତି, ନୂଆ ସାବିତ୍ରୀ ବି ଲୁଚି ପଡୁଛନ୍ତି।
କୁଆଡ଼େ ଯିବୁ?
ଏ ଯିବ ନା ଯିବୁ ଧନ? ଇଏ କଣ?
ଇଆଡ଼େ ଯିବ, ଇଆଡ଼େ।
ଏଇ ଶାଢ଼ୀଟା ବାପା ଆଣିଥିଲେ, ଏ ଶାଢ଼ୀଟା ଯୋଉ ବାପା ଆଣିଥିଲେ, ଦେଖନ୍ତୁ କେତେ ବଢିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି।
ଏମିତି
ଖୁସି ହଉଛି ଆଉ ଖୁସି ମନଉଛି ଆଜି। ଆଉ ଦେଖୁ, ସବୁ ନୂଆ ଶାଢ଼ୀ ପିନ୍ଧୁଛନ୍ତି, ଆଜି କଣ ଓଷା ହେଇଛି, ସିଏ ତାର ଖୁସି ହଉଛି ଆଉ।
ମୁଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲି।
ତାର ଆଜି ନାହିଁ। ହଁ।
ମା ନିଅ।
ପିନ୍ଧିବା, ମୁଁ ଟିକେ ଭାତ ଗାଳି ଦେଇ ଆସେ, ତୁମେ ବସିକି ପିନ୍ଧା ପିନ୍ଧି କରୁନ।
ଜୋତା ଯେତେବେଳେ ଛୋଟ ହେଇଥିଲି ହେଲା, ଜେଜେମା ଯେତେବେଳେ ଲଗେଇଦବ କୌଣସି ଓଷା ବାରରେ ମାନେ ରଙ୍ଗ, ମୁଁ କହିବି ମୋର ଜୋତା ହବ, ସେ କହିବ ମୋର ଜୋତା ହବ, ମୁଁ ମୋର ଟିକେ ଜୋତା ହବ, ଏମିତି ସବୁ ଚାଲେ। ହେଲା, କେମିତି ଲାଗୁଛି? ଭଲ ଲାଗୁଛି ନା? ବୁଝିପାରିଲ? ଭଲ ହେଇଛି ତ? ତ ଦେଖିବା, ହେଇଗଲା।
ଏଟାକୁ ପିନ୍ଧି।
ମା ଆଗେ ମାଆଙ୍କୁ ଆମେ ଲଗେଇଦେଲୁ, ଲଗେଇ ସାରିଲା ପରେ ଦି ଜଣ ଦିଟା ଧରିକି ରାମ୍ପି ପକଉଛୁ ଗୋଡ଼ରେ। ଓଷା କରିବ, ଦିଟା ଜିନିଷ କରିବ ଯାଇକି ଓଷା ସମ୍ପନ୍ନ। ଗୋଟେ ହେଲା ସ୍ନାନ ବେଳେ ହଳଦୀ ଲଗେଇବ, ଆଉ ଗୋଟେ ହେଲା ରଙ୍ଗ ପିନ୍ଧିବ। ସ୍ନାନ ବେଳେ କିଏ ହଳଦୀ ଲଗେଇଛ କୁହ? ଲଗେଇଛ ନା ନାଇଁ? ହସିଲା ମାନେ ଫସିଲ, ତମେ କେହି ଲଗେଇନ।
ତମେ ଲଗେଇଛ?
ମୁଁ ହଁ ଲଗେଇଛି। ହଁ, ଯେତେବେଳେ ମୁଁ ଗାଧଉଥିଲି ମୁଁ ହଳଦୀ କଥା ଭାବିଦେଲି, ସ୍ମରଣ କଲି, ହଳଦୀ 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 ଦି ଚାରି ଥର ମାନେ କରିଦେଲି, ଲଗେଇଦେଲି। ମୁଁ ପିନ୍ଧି ଦେଇଛି। ମୁଁ କଣ ଜାଣିଛୁ ମୁଁ କଣ କରିଛି କହିବ ହେଲା। ହଁ, ସିକ୍ରେଟ, ସିକ୍ରେଟ, ପୁରା ସିକ୍ରେଟ, ବୁଝିପାରିଲେ? ମା, ସେଥିରେ ଗଣ୍ଠି ତ ପଡ଼ିବନି?
ନା, ଆଉ ଗଣ୍ଠି କଣ ପଡ଼ିବ?
ମୁଁ ଯୋଉ ସାବିତ୍ରୀ ବ୍ରତ କଣ ସବୁଦିନ ତ ବାନ୍ଧନ୍ତି ତ ମାନେ ନା?
ବ୍ରତ ସୂତାଟା ଥାଉ ହାତରେ।
ସବୁଦିନ ବାନ୍ଧନ୍ତି ନା ସେଟା ପୁଣି ଇଏ କରନ୍ତି ବା? ମନ ଟିକେ ଭଲ।